ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କରଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ଆଜିର ବ୍ଲଗରେ ଦେଖିବା କାଳିଆ ସାର୍ଙ୍କର ଡ୍ୟାନ୍ସ କ୍ଲାସ୍। ଆମର ଖଣ୍ଡଗିରି ପାଇଁକା ନୂଆ ଗୀତ ରେଡ଼ି ହେଉଛି ଏବଂ ତା ସହିତ ମ୍ୟୁଜିକ୍ କ୍ଲାସ୍ ବି ହେଉଛି। ଏକା ସାଙ୍ଗରେ dance class with music class ଦେଖିବା। ତ ଆସନ୍ତୁ, ଆଜିର ଭିଡ଼ିଓରେ କେତେ ମଜାଦାର ଲାଗୁଛି ଜାଣିବା।
आज तक शमा पे परवाना मरता था।
ଏଠି କ'ଣ ଚାଲିଛି? ଇରେ ଇରେ ଇରେ, ଏ ତ ବୁଟକି ଆମର କୋଣାର୍କ ଗଣନାଟ୍ୟର ମିଲି ଆଉ ଯାଦବ, ଏପଟରେ ଆମର କାଜଲ ମ୍ୟାଡ଼ାମ, ଆଉ ଇଏ ହେଉଛନ୍ତି ଧନୀ ଏବଂ ଚମ୍ପୁ ରକଷ୍ଟାର। ଇରେ ମିଲି, ତୁ ଲୁଡୁ ଖେଳୁଛୁ ନା? ଯାହା ହଉ, ଭଲ ଭଲ ଭଲ। ଆଉ ଏପଟରେ ଆମର ମିସ୍ ରୂପାଲି ଆଉ ମୁସାଇ ଆସୁଛନ୍ତି। ଦେଖିବା ମୁସାଇ ପଚାରି ଆଜି ଡ୍ୟାନ୍ସ କେମିତି କ'ଣ ଲାଗୁଛି। ଭାଇ, ଶୀତ ଦିନେ ରାତିରେ ଯାତ୍ରା ସାରି କ୍ଲାସ୍ କଲାବେଳକୁ କେମିତି ଲାଗୁଛି?
ଆତ୍ମା ଯାଉଛି, ଆଉ କ'ଣ କହିମି, ସେଇଟା ଉଲ୍ଟା କଥା। ଆଉ ଆତ୍ମା ଯାଉଛି, ଆଉ କ'ଣ କହିମି?
ଶୋଇବା ପାଇଁ।
ଶୋଇବା ପାଇଁ ଚାହୁଁଛି ତ ସେ ହଉନି ତ, ବହୁତ କଷ୍ଟ ହଉଛି, ଆଉ କ'ଣ କରିବା?
ଏଇ ଯୋଉ ପ୍ରିପେୟାର ଚାଲିଛି କ'ଣ ଖଣ୍ଡଗିରି ପାଇଁ?
ୟେସ୍।
କେମିତି କ'ଣ ହବ ଲାଗୁଛି?
ଲାଗୁଛି ତ ଭଲ ଲାଗୁଛି, ଆଉ ଆଇଟମ୍ ଡ୍ୟାନ୍ସଟା ହଉଛି ଆଉ।
ଆଗେ ଯେତେବେଳେ କ୍ଲାସ୍ ହୁଏ, ପ୍ରାୟତଃ ସବୁ ସିଆଡ଼େ କ୍ଲାସ୍ ଚାଲୁଥିବ, ଅଧା ଇଆଡ଼େ ଶୋଇପଡ଼ୁଥିବେ, କିନ୍ତୁ ବର୍ତ୍ତମାନ ସବୁ ପୁରା ସିନସିୟର ହେଇକି ଅଛନ୍ତି। ଏଠି ଆମର ମ୍ୟୁଜିକ୍ ରିହର୍ସାଲ୍ ଚାଲିଛି ଯେ ରାଜ ଭାଇ ଗୀତ ଗାଉଛନ୍ତି ସମ୍ବଲପୁରୀ ଶଗଡ଼ଗାଡ଼ି। ତ ଆମର ଅଲ୍ ମ୍ୟୁଜିସିଆନ୍ ବସିଛନ୍ତି। ସତରେ କିନ୍ତୁ ରାଜ ଭାଇଙ୍କ ଗୀତ ମୋତେ ଭାରି ପସନ୍ଦ ଲାଗେ, କାହିଁକିନା ଅତି ସୁନ୍ଦର ଭଏସ୍ ତାଙ୍କର। କାରଣ ଓମ୍ ଭାଇ, ରାଜ ଭାଇ ଏଇମାନଙ୍କୁ ସମସ୍ତଙ୍କୁ ନେଇକି କୋଣାର୍କ ଗଣନାଟ୍ୟରେ ମେଲୋଡ଼ି ସୁପରହିଟ୍। କ୍ଲାସ୍ ସମୟରେ ଆମର ଯଶୁ ବାବୁ ଆଉ ବବୁଲୁ ବାବୁ କୁଆଡ଼େ ଗଲେ? ଏରେ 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 ଏ ଏଠି ବସିଛନ୍ତି, କ'ଣ ଗୋଟେ ଚାଲିଛି ତାଙ୍କର ମିଟିଂ? ଆରେ ଆରେ ବାପରେ, କି ହସ ହେ ନା! ଏ ଯାହା କୁହ, ବବୁଲଙ୍କୁ ବହୁତ ପସନ୍ଦ ଆସିଛି ବୋଧେ। ଆଉ କାଳିଆ ତାଙ୍କର କାଉଣ୍ଟିଂରେ ମିଟିଂ ଉଠେଇ ଚାଲିଛନ୍ତି। ରିଙ୍କି ଭାଉଜ, ଝରଣା ଭାଉଜ, ଆମର ନୂଆ ଯିଏକି ମଲ୍ଟି ଟ୍ୟାଲେଣ୍ଟେଡ଼, ଛାଡ଼ିଥିଲି ଆପଣଙ୍କୁ ତା ଭିଡ଼ିଓ, ଇତି, ଯିଏକି ଶିଶୁ କଳାକାର ଅଛି ଏବଂ ଭଲ ନୃତ୍ୟ ବି କରୁଛି। ଫାଇନାଲି ଉଠି ପାରିଲା ନାହିଁ, ଦେଖାଯାଉ କ'ଣ କରୁଛି।
ବଢ଼ିଆ, ବଢ଼ିଆ, ବଢ଼ିଆ।
ପଇଲା ଆମକୁ ନୁହଁ ରେ। ହଁ, ଏବେ କାଜଲ ଅଛନ୍ତି, ବହୁତ ବଢ଼ିଆ ଭାବରେ ଉଠିଲେ ରେ ବାପ। ଯାହା ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଭାବରେ ଉଠିଲେ କାଜଲ। ଦେଖାଯାଉ ତାପରେ କିଏ ରହୁଛି। ଏବେ ମାତନ ଭାଉଜଙ୍କ ପାଳି, ଦେଖାଯାଉ ମାତନ ଭାଉଜ ଏ ଯୋଉ ସେ ଆଶୀର୍ବାଦ ନେଇଗଲେ, ଫାଇନାଲ ଉଠିଯିବେ କଥା। ଦେଖାଯାଉ, ଇନଷ୍ଟ୍ରକ୍ସନ୍ ପାଇସାରିଲେଣି, କେମିତି କ'ଣ ଉଠିବେ, କେଉଁ ଟ୍ରିକ୍ରେ ଉଠିବେ, କ'ଣ କରିବେ, ଦେଖାଯାଉ। ହଁ ଉଠ, ଉଠ, ଉଠ। ହଁ, ଉଠିଛି, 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 ଉଠିଛି। ଆରେ ଆରେ, କ'ଣ ଭୁଲ ହେଇଗଲା? ଏଇଠି କେଉଁଠି କ'ଣ ବୋଧେ ଇଏ ହେଇଛି। ଓ ରଞ୍ଜନା ଆସି ସପୋର୍ଟ କଲେଣି ତାଙ୍କୁ। ଭୀମ ବାବୁ ଦେଖାଉଛନ୍ତି କେମିତି ହେଉଛି। ଆରେ ଆରେ, ଆରାମସେ ଭୀମ ବାବୁ ଉଠିଗଲେ।
ତାକୁ ଦେଖେଇଦେଲେ। ଏଥର ବୋଧେ ମହାତ୍ମା ଗାନ୍ଧୀ ଉଠିଯିବେ ଫାଇନାଲ୍। ଦେଖିବା ତାପରେ କ'ଣ ହେଉଛି। ଟୁଙ୍ଗୁରୁ ଉପରେ କ'ଣ କରୁଛି? କପଡ଼ା ବାନ୍ଧିଛି। ଟୁଙ୍ଗୁରୁ ବାଉଁଶରେ ଚଢ଼ିବାରେ ଏକ୍ସପର୍ଟ ମୁଁ ଦେଖିଲି।
କୁହ।
ନୂଆ ଡ୍ୟାନ୍ସ ହେଉଛି, ନୂଆ ଡ୍ୟାନ୍ସ ପାଇଁ ସବୁ ପ୍ରିପେୟାର। ଆମର ନୂଆ ପିଲାଟି ଅଛି ବୁବୁ। ଆଜି ରେଡି? ପୁରା ରେଡି ତ? ବାସ୍ ବାସ୍। ଯଶ ବାବୁ, ନୂଆ ଡ୍ୟାନ୍ସ କେମିତି କ'ଣ ଅଛି ଆଜି ହବ?
ଏକରେ ତ ଏକ୍ସାଇଟେଡ୍ ଅଛୁ, ଦୁଇରେ ନର୍ଭସନେସ୍ ବି ଅଛି।
ମତେ କ'ଣ ଲାଗୁଛି, ଗୀତ କମ୍ପୋଜିସନ ଯେମିତି ହେଇଛି, କେମିତି କ'ଣ ଲାଗିବ?
100%।
ଟପ୍ରେ ଯିବ ତ? ରେଡି ତ? ଆମର ସବୁ ପିଲା ରେଡି ହେଇଗଲେଣି। ଯାଦବର ଏଥର ଗୋଟେ ନୂଆ ମେନ୍ ଲିଡିଂ ହିରୋ ଭୀମ ବାବୁଙ୍କୁ ଆଉ ଯାଦବ ଚମ୍ପୁ ଷ୍ଟାଇଲ୍ ଦେଖୁଛନ୍ତି ସାର୍। ସୁଶାନ୍ତ ବାବୁ, ତ ନୂଆ ଡ୍ୟାନ୍ସ ଶୁଣିକି ଛିଙ୍କ ହେଲାଣି ନା କ'ଣ? ନୂଆ ଡ୍ୟାନ୍ସ ଦେଖି ଛିଙ୍କ ହଉଛି କି?
ଗୋଟେ ଚିନ୍ତା ପଡ଼ିଗଲାଣି, ଷ୍ଟନ୍ ଗୁଡ଼ା ବହୁତ ଅଛି ନା, ତାପରେ ମୁଁ ଷ୍ଟନ୍ ପିଲାଟା ନା, ହେଭି ଷ୍ଟନ୍ ପିଲା।